Welcome back to the channel. ଆଉ ଆଜି ହେଉଛି ସଟରଡେ, ମାନେ ୱିକେଣ୍ଡ। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଇଭିନିଂରୁ, ମାନେ ମୋର ଟି ଟାଇମ୍ରେ। ତ ମୁଁ ଏଇଠି ପଳେଇ ଆସିଛି କିଚେନ୍କୁ ଆଜି କଫି ବନେଇବା ପାଇଁ। ଆଜି ଟି ବନେଇବିନି, ଆଜି ମୁଁ କଫି ବନେଇବି, କାରଣ ଆଜି ସିଏ ବି ପିଇବେ କଫି, ତାଙ୍କର ଦେହ ଭଲ ନାହିଁ। ତ ସେଥିପାଇଁ ଆଜି ମୁଁ ଦିନସାରା ବ୍ଲଗ୍ କରିପାରିନଥିଲି। ଭାବିଥିଲି ମର୍ଣ୍ଣିଂରୁ ଗୋଟେ ବାହାରକୁ ଯିବୁ, ବହୁତ ଭଲ ଜାଗାକୁ ବୁଲାବୁଲି କରିକି ଟିକେ ୱିକେଣ୍ଡର ମସ୍ତି କରିକି ଆସିବୁ, ବଟ୍ ହେଇପାରିଲାନି, ଆମର ପ୍ଲାନ୍ ପୁରା ଫେଲ୍ ହେଇଗଲା। ତ ଏବେ ଇଭିନିଂରେ ଟିକେ ଭଲ ଲାଗିଲା, ତ ସିଏ କଫି ପିଇବେ, ତ ତାଙ୍କ ପାଇଁ ମୁଁ କଫି ବନଉଛି। ତ ମୁଁ ବି ଆଜି କଫି ପିଇବି। ତ କଫିରେ ମୁଁ ଆଜି ବନଉଛି ଆଇଡ଼ିର ଫିଲ୍ଟର କଫି, ଯେଉଁଟାକି ତା'ର ମାନେ ଛୋଟ ଛୋଟ ପ୍ୟାକେଟ୍ ବି ଆସେ, ଆଉ ଆପଣ ବଡ଼ ପ୍ୟାକେଟ୍ ବି ନେଇପାରିବେ। ବଡ଼ ପ୍ୟାକେଟ୍ ଆପଣ ଫ୍ରିଜ୍ରେ ରଖିକି ୟୁଜ୍ କରିପାରିବେ, ଆଉ ଛୋଟ ପ୍ୟାକେଟ୍ ଗୁଡ଼ା ଆପଣ ଡାଇରେକ୍ଟ ମାନେ ଗୋଟେ କପ୍ ପାଇଁକି ଗୋଟେ ପ୍ୟାକେଟ୍ ୟୁଜ୍ କରିପାରିବେ। ବଟ୍ ମୋତେ ମାନେ ବେଶୀ କଡ଼ା ବାଲା କଫି ପିଇବାର ନଥିଲା, ମୋର ଜଷ୍ଟ ଲାଇଟ୍ ପିଇବାର ଥିଲା। ତ ସେଥିପାଇଁ ମୁଁ ନା 2 କପ୍ ମିଲ୍କ ନେଇଥିଲି ଦୁଇ ଜଣଙ୍କ ପାଇଁ, ପୁରା ମାନେ ଫୁଲ୍ ଫୁଲ୍ କରିକି ଏଇ କପ୍ରେ 2 କପ୍ ଫୁଲ୍ ଫୁଲ୍ ମିଲ୍କ ନେଇଥିଲି। ବାସ୍ ମିଲ୍କକୁ ନା ଟିକେ ମାନେ ବଏଲ୍ କରିଦେବି। ମାନେ ଅଲରେଡ଼ି ମୋର ବଏଲ୍ ମିଲ୍କ ତାକୁ ବାସ୍ ଫ୍ରିଜ୍ରେ ଥିଲା, ଥଣ୍ଡା ହେଇଯାଇଥିଲା, ତ ଖାଲି ଟିକେ ଗରମ କରିଦେଲି। ଗରମ କଲା ପରେ ମୁଁ ତା ଦେହରେ ସୁଗାର ପକାଇଦେବି। ସୁଗାରରେ ମୁଁ ବ୍ରାଉନ୍ ସୁଗାର ୟୁଜ୍ କରୁଛି, ଆଉ ମୁଁ ଚାରେ ସବୁଥିରେ ବ୍ରାଉନ୍ ସୁଗାର ପ୍ରାୟ ୟୁଜ୍ କରେ, ନହେଲେ ମୁଁ ଚାରେ ଗୁଡ଼ ପକାଇକି ପିଏ। ତ ଏଇଟା ବ୍ରାଉନ୍ ସୁଗାର ପକାଇଲି। ଆଉ ତାପରେ ସେଇଟା ଆଇଡ଼ିର ଦେଖନ୍ତୁ, ଏଇଟା ହେଉଛି ଯେଉଁ ଫିଲ୍ଟର କଫିଟା। ଆ ଭିତରେ ନା ମାନେ ଛୋଟ ଛୋଟ ପ୍ୟାକେଟ୍ ଥିବ, ଆଉ ଏଇଟାରେ ଏଇ ଭିତରେ 5ଟା ପ୍ୟାକେଟ୍ ଥିଲା, ଆଉ ଗୋଟେ ପ୍ୟାକେଟ୍ ଆପଣ ଗୋଟେ କପ୍ ମିଲ୍କରେ ୟୁଜ୍ କରିପାରିବେ। ତ ମୁଁ ଏଇଠି 2ଟା କପ୍ ନେଇଛି, ଆଉ 2ଟା କପ୍ ମୋର ଫୁଲ୍ ଫୁଲ୍ ନେଇଥିଲି। ତ ମୋତେ ମାନେ 2ଟା ପ୍ୟାକେଟ୍ ୟୁଜ୍ କଲି, ହେଲେ ବି ମୋର ଟିକେ ଲାଇଟ୍ ଆସିଲା, ମାନେ କଫିଟା ବେଶୀ କଡ଼ା ହେଲାନି। ଆପଣ ଯଦି କଡ଼ା କଫି ପିଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଏତେ ବଡ଼ ବଡ଼ କପ୍ରେ ମାନେ ଆପଣଙ୍କୁ 3ଟା ପ୍ୟାକେଟ୍ ପକାଇବାକୁ ପଡ଼ିବ, ତାହେଲେ ଯାଇକି ମାନେ ସେ କଫିର ଗୋଟେ କ୍ୱାଲିଟିଟା ଠିକ୍ସେ ଆସିବ, ଟିକେ ମାନେ କଡ଼ା ହେଇକି ଆସିବ। ତ ଆକୁ ବାସ୍ ମାନେ ଓପେନ୍ କରିବାର ଅଛି, ତାକୁ ମାନେ କଟ୍ କରିବା ପାଇଁ ସେଠି ଥିବ, ଆପଣ ବାସ୍ ହାତରେ ବି କଟ୍ କରିପାରିବେ, ଅଦରୱାଇଜ୍ ଆପଣ ନର୍ମାଲ୍ କଇଁଚିରେ କଟ୍ କରିକି ତାକୁ ଡାଇରେକ୍ଟ ବଏଲ୍ କ୍ଷୀର ହେଇସାରିଲା, ବଏଲ୍ ହେଇଗଲା ପରେ କ୍ଷୀର ସେଥିରେ ପକାଇଦେବେ, ଟିକେ ମିକ୍ସ କରିଦେବେ, ବାସ୍ ଆପଣ ପିଇବେ। ମୁଁ ଟିକେ ଫୁଟେଇଛି, ତାପରେ ମୁଁ ତାକୁ ନେଇଛି। ଆଉ ଏଇଟା ପିଇବା ପାଇଁ ମୋତେ ମାନେ ଭଲ ଲାଗେ, ଟିକେ ଡିଫରେଣ୍ଟ ଲାଗେ ନର୍ମାଲ୍ କଫି ପାଉଡ଼ର ଅପେକ୍ଷା। ଏଇଟା ଯେହେତୁ ମାନେ ଫିଲ୍ଟର କଫି, ଟିକେ ଅଲଗା ପ୍ରକାର ଟେଷ୍ଟ ଆସେ, ଭଲ ଲାଗେ, ତ ମୁଁ ବେଳେବେଳେ ପିଏ ଏଇଟା। ତ ଆଜି ହେଉଛି ଆମର ଇଭିନିଂରେ କଫି ଟାଇମ୍, ଟି ଟାଇମ୍ ନୁହଁ। ଗରମ ଗରମ ଚାୟ କି କଫି କି ଜଣା ପଡୁନି। ତମେ ଟିକେ ପିଇଥାନ୍ତ କି ମାନେ କଡା ବାଲା କଫି? ମତେ କଡା ବାଲା ପିଇବା ନଥିଲା, ତ ମୁଁ 2ଟା ପକେଇଲି, ଆଉ ଗୋଟେ ପକେଇଥିଲି ପୁରା କଡା କଡା ହେଇଥାନ୍ତା।
ଏଇଟା ଫିଲ୍ଟର କଫି, ବେଶୀ କଡ଼ା ବନାନ୍ତିନି, ମାନେ ଫିଲ୍ଟର କଫି ଯାହାକୁ ଯେମିତି ପସନ୍ଦ, କଡ଼ା ଯାହାକୁ ପିଇବା ପସନ୍ଦ ସେମାନେ କଡ଼ା ପିଇବେ।
ଭଲ ଅଛି,
ବହୁତ ଭଲ ଅଛି, ଏତିକି କଡ଼ା ଠିକ୍ ଅଛି।
ନିଅ, ତମ ପାଇଁ ଖାସ୍ ପ୍ଲେଟ୍ ଦିଆହେଇଛି।
ହଁ, ଏତେ ବଡ଼ ପ୍ଲେଟ୍ରେ କ'ଣ କରିବି?
ବହୁତ ସୁବିଧାରେ ଧରିବ।
ହଁ, ଏଇଟାରେ ଗ୍ଲାସ୍, ମୋବାଇଲ ଆଉ ସବୁ ଯାକ ରଖିଦେଇକି ପିଇବାର କଥା।
ଆଚ୍ଛା, ଚିୟର୍ସ କରିବା।
ମୁଁ ମଦ ଯାକ ଚିୟର୍ସ କରିବାର ଜାଣିଛି, ଚା ଯାକ ଚିୟର୍ସ କରିବାର ପିଇବାର ତମକୁ ଫାର୍ଷ୍ଟ ଟାଇମ୍।
ହଁ, କିଛି ବି ଚିୟର୍ସ କରିପାରିବ, ସେମିତି କିଛି ନାହିଁ ହେଲା। Tasty tasty. ତ ଆମର ଏବେ କଫି ଟାଇମ୍, ଆଜି ଟି ଟାଇମ୍ ନୁହଁ, ଆଜି କଫି ଟାଇମ୍। ଆଜି ଟି ବନାଇନି, ଆଜି କଫି ବନାଇଛି ତାଙ୍କ ପାଇଁ। ତାଙ୍କ ଦେହ ଆଜି ଭଲ ନାହିଁ, ଆଉ ପରେ କହିବି, ପିଇ ସାରେ, ଥଣ୍ଡା ହେଇଯିବ ମୋର ନା। ଦୁଃଖ ଲାଗୁଛି ମୋତେ ଅବଶ୍ୟ, ମାନେ କ'ଣ କରିବା।
ଦୁଃଖ କରନି।
ବଢ଼ିଆ ପବନ ଦଉଛି, ପୁରା ଗୋଟେ ମଜା ଲାଗୁଛି ନା, ଟିକେ ଟିକେ ଖରା ବି ଅଛି।
ଖରା କୋଉଠି ଅଛି?
ଖରା ସେପଟେ ପଡୁଛି ନା ଆମର ଏପଟ ଇଷ୍ଟ ଏପଟେ କୋଉଠି ପଡିବ, ମାନେ ସେପଟେ ପଡୁଛି, ବଟ୍ ଏପଟକୁ ଲାଇଟ୍ ଆସୁଛି ଯୋଉ ମାନେ ଗୋଟେ ମଜା ଲାଗୁଛି ପିଇବା ପାଇଁ।
ସେପଟେ ଏଇଠି ନାହିଁ ନା।
ବହୁତ ଦିନ ପରେ ପିଉଛନ୍ତି ନା।
କୁଛ ବି।
ମୋ ଡାଇଲଗଟା ବାହାରନି ହେଲା। କଣ କହିଲ ମ?
ମାନେ କହିଲ ସେପଟେ ଖରା ଅଛି, ଏଇଠି ନାହିଁ।
ଦେଖ, ଖରା ଅଛି ନା ନାଇଁ? ଖରା ପଡୁଛି ନା ନାଇଁ କୁହ ହେଲା। ତମକୁ ଦେଖାଉନି? ତମ ପଛପଟେ ଖରା ପଡୁନି? ଏଠି ମାନେ ବିଲ୍ଡିଂଟା ଅଛି, ଏଠି କେମିତି ଖରା ପଡିବ? ସେପଟେ ୱେଷ୍ଟ ନା, ଏପଟେ ଇଷ୍ଟ ନା।
ହୁଁ।
କିଛି ବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି କୋଉ ବାର? ସେ ଭୁଲିଗଲେ କୋଉ ବାର ଆଜି।
ଶନିବାର।
ଘରେ ଅଛି ଆଜି ଛୁଟିରେ, ଜାଣିପାରୁନ ତ? ଆଜି ହେଉଛି ଶନିବାର, ସେ ଜାଣି ବି ପାରିବେନି କାରଣ ନାଇଁ, ସିଏ ନାଇଁ, ସବୁଦିନ ଘରେ ରହିଲେ କଣ ହେଲା, ଯାହାହେଲେ ବି ମାନେ ୱିକଡେଜ୍ର ମାନେ ଫ୍ଲେଭର ଅଲଗା ହେଲା, ଆଜିର ଫ୍ଲେଭର ଅଲଗା ପୁରା।
ସବୁଦିନ ଘରେ ରହୁଛି। ଗୋଟେ ଅଲଗା।
ତ ଆକ୍ଚୁଆଲି ତାଙ୍କ ଦେହ ଭଲ ନାହିଁ, ତାଙ୍କ ଦେହ ବହୁତ ଖରାପ ଅଛି। ସେ ଶୋଇଥିଲେ ଏବେ, ମାନେ ଯେମିତି ଦେଖେଇଲି, ଆଣିକି କଫି ଫଫି ଟିକେ ପିଇଲୁ, ଟିକେ ଗପସପ ହେଲୁ, ଟିକେ ମାନେ ମୁଡ୍ ଫ୍ରେଶ୍ କରିବା ପାଇଁ। ତାଙ୍କ ଦେହ ଆକ୍ଚୁଆଲି କ'ଣ ହେଇଛି ମୁଁ କହୁଛି ଆପଣମାନଙ୍କୁ ହେଲା। ତ ଫ୍ରେଣ୍ଡସ୍, ହେଉଛି କ'ଣ ହେଲା ନା, ମାନେ କ'ଣ ତାଙ୍କ ଦେହ କ'ଣ ଖରାପ ହେଲା ମୁଁ ଏବେ କହୁଛି ହେଲା। ଆମର ଆଜିର ପ୍ଲାନ୍ ଥିଲା ଆକ୍ଚୁଆଲି କାଲିଠୁ ଯେ ଆମର ଆଉ 2 ଜଣ ଫ୍ରେଣ୍ଡ ଆସିଥାନ୍ତେ, ମାନେ ତାଙ୍କର ଫ୍ରେଣ୍ଡ ଆଉ ତାଙ୍କ ୱାଇଫ୍, ଆଉ ଜଣେ ସେମିତି ଫ୍ରେଣ୍ଡ ଆଉ ତାଙ୍କ ୱାଇଫ୍, ଆମେ ଯାଇଥାନ୍ତୁ ବନରଘଟା ଜୁ ଯାଇଥାନ୍ତୁ ବୋଲି ପ୍ଲାନ୍ ଥିଲା। ଆଉ ସେମାନେ 2 ଜଣ ତ ବହୁତ ହିଁ ଏକ୍ସାଇଟେଡ଼ ଥିଲେ ଯିବା ପାଇଁ, କାରଣ ସେମାନେ ମାନେ ନ୍ୟୁଲି ମ୍ୟାରେଡ଼, ତ ତାଙ୍କୁ ବହୁତ ଇଚ୍ଛା ଥିଲା ଯିବା ପାଇଁ।
କି ତମର ଇଚ୍ଛା ନଥିଲା କି?
ମୋର ଇଚ୍ଛା ଥିଲା, ବଟ୍ ଏମିତି କିଛି ମାନେ ଯାହାହେଲୁ ମାନେ ଲାଷ୍ଟ ୱିକ୍ରେ ଯାଇଥିଲି, ବୁଲିକି ଆସିଥିଲି ନା, ତ ଏତେ କିଛି ମାନେ ଇଚ୍ଛା ନଥିଲା।
ଆଟଲିଷ୍ଟ
ବଟ୍ ସେମାନଙ୍କ ପାଇଁ ବୋଲି ହଁ ଯିବା, ଗୋଟେ ବୁଲିକି ପଳେଇ ଆସିବା ବୋଲି ମୁଁ ଭାବିଥିଲି। ଆଉ ମୁଁ କେବେ ବି ଯାଇନି, ମାନେ ମୋର ଏତେ ଦିନ ହେଲାଣି ବାଙ୍ଗାଲୋରରେ, ମୁଁ ବନରଘଟା ଜୁ କେବେ ଯାଇନି। ସେଇ ହିସାବରେ ମାନେ ଇଣ୍ଟରେଷ୍ଟ ଥିଲା ହେଲା, ଆଉ ମିଶିକି ଗଲେ ଗୋଟେ ଭଲ ଲାଗିବ ବୋଲି ଭାବିଥିଲୁ। ତ ପ୍ଲାନ୍ ପୁରା ଥିଲା। ଆଉ ସକାଳୁ ଉଠିଲୁ ହେଲା, ଜଲ୍ଦି ଉଠିଲୁ, ତାପରେ ମାନେ ଗାଧୁଆ ପାଧୁଆ କରିକି ପୁରା ରେଡ଼ି ହେଲୁ। ମୁଁ ପୁରା ମୁଣ୍ଡ ଫୁଣ୍ଡ ଧୋଇକି ପୁରା ରେଡ଼ି ହେଲି। ସିଏ ଗଲେ ହେଉଛି ଆଣିବା ପାଇଁକି ସ୍ନାକ୍ସ ଆଣିବା ପାଇଁ ଗଲେ, କାରଣ ବେଶୀ ଆଉ ଟାଇମ୍ ନଥିଲା କିଛି ପ୍ରିପେୟାର କରିବା ପାଇଁ।
ଇଡଲି।
ଆଉ ସିଏ କହିଲେ କି ପ୍ରିପେୟାର କଲେ ବି ମାନେ ଇଟଲି ଟିକେ ଅଧିକା ଖାଇଦେଲେ ନା ହେଭି ରହିବ, ତ ଲଞ୍ଚ ଲେଟ୍ରେ ହଁ, ମାନେ ସେଠି ବୁଲାବୁଲି କଲା ବେଳକୁ ଭୋକ ଲାଗିବନି, ଲେଟ୍ରେ ଲଞ୍ଚ କରିପାରିବା।
ଲଙ୍ଗ ଲାଷ୍ଟିଂ ଯିବ।
ତ ସେଥିପାଇଁ ସେ ଗଲେ ଇଟଲି ଆଣିବାକୁ ହେଲା। ତ ମୁଁ ସେତିକି ଭିତରେ ମାନେ ରେଡ଼ି ହେଉଛି ପୂଜା ଫୂଜା କରିବାକୁ। ଯାଇଛନ୍ତି ଆଉ ଆଇଲା ବେଳକୁ ପୁରା ଗୋଡ଼ ଫୋଡ଼ ଖରାପ କରିଦେଇକି ଆଇଛନ୍ତି ହେଲା। ଆଉ କ'ଣ ହେଲା ଷ୍ଟୋରି ସିଏ କହିବେ ତମକୁ ହେଲା। ଇଟଲି ଆଣିବାକୁ ଯାଉଥିଲେ କ'ଣ?
ଇଡଲି ଆଣିବାକୁ ଯାଉଥିଲି, ତାପରେ ସେଇଟା ଗୋଟେ ଷ୍ଟେପ୍ ରେ ଥିଲା, ସେଇଠି ଗୋଡ ପାଦ ରଖୁ ରଖୁ
ହଁ, ମାନେ ଏମିତି ରୋଡଟା ଥିଲା ନା, ତ ତଳକୁ ଯିବ, ମାନେ ଦୋକାନକୁ ଯିବ, ମାନେ ସେଟା ଟିକେ ଏମିତି ଡାଉନ୍ ହେଇକି ଥିଲା, ଷ୍ଟେପ୍ ଭଳିଆ ଥିଲା।
ଆଉ ସେ ଷ୍ଟେପ୍ ଟା ବି ପ୍ଲେନ୍ ଷ୍ଟେପ୍ ଟା ନଥିଲା, ଅଖାଡୁଆ ଷ୍ଟେପ୍ ଟା।
ହଁ, ତ ଇଏ କ'ଣ କରିଛନ୍ତି, ମୁଁ ଯାହା ବୁଝିଛି ତାଙ୍କଠୁ ହେଲା, ସିଏ ଧ୍ୟାନ ଦେଇନାହାନ୍ତି ତଳେ ମାନେ କେତେ ହଁ, କେତେ ମାନେ ଡିପ୍ ଅଛି ସେଟା, ମାନେ ଗୋଡ଼ ପକେଇବାର ଅଛି, ତ ସେ ଧ୍ୟାନ ଦେଇନାହାନ୍ତି, ଏମିତି କରିଦେଇଥିବେ, ମାନେ ଏମିତି ହୁଏ ଅବଶ୍ୟ।
ତ ଧ୍ୟାନ ଦେଇ ହଁ। ଯେତେ ଧ୍ୟାନ ଦେଲେ ବି ସେଇଟା ଅଖାଡୁଆରେ ଥିଲା, ସେଇଟା ଟିକେ ମାନେ ସ୍ଲାଣ୍ଟ ହେଇଗଲା, ସ୍ଲିପ୍ ହେଇଗଲା।
ତ ସମସ୍ତେ ଯାଉଥିବେ, ସମସ୍ତଙ୍କର ତ ହଉନଥିବ ନା, ତ ସେଇଟା ମୁଁ କହୁଛି।
ହଁ, ସେଇଟା ପ୍ଲେନ୍ ଜାଗାରେ ରଖୁଥିବେ, ଆଉ ଟିକେ ଲମ୍ବା ଏରିଆରେ ରଖୁଥିବେ।
ହଁ, ତ ତମେ ସେଇଟା ଧ୍ୟାନ ଦେଲନି, ତ ସେଇଟା ମୁଁ କହୁଛି, ସେ ଧ୍ୟାନ ଦେଇ ନଦେବା ଦ୍ୱାରା ସେଇଟା ମାନେ ଗୋଡ଼ ହୁଏ।
ହୁଁ।
ମୁଁ କହୁନି ମାନେ ଜାଣି ଶୁଣିକି ତ କେହି କରନ୍ତିନି, ବଟ୍ ସେଇଟା ଏମିତି ସ୍ଲିପ୍ ହେଇଗଲା, ତ ପୁରା ମାନେ ମକଚିଗଲା ଗୋଡ଼ ପୁରା, କ'ଣ କୁହନ୍ତି, ମୋଚ ଆସିଗଲା ପୁରା ନା, ଆଙ୍କଲ ପାଖରେ ପୁରା ଆସିଗଲା।
ସ୍ଲିପ୍ ହେଇଗଲା। ହୁଁ। ହୁଁ।
ତାପରେ ସିଏ ମାନେ ଆଉ କ'ଣ ମାନେ ତାଙ୍କୁ ବହୁତ ପେନ୍ ହେଲା କାଳେ, ସେ ସେଇଠି ହିଁ ବସି ପଡ଼ିଲେ। ଟିକେ ସମୟ ବସିଲା ପରେ ପୁଣି ଆଉ ଇଟଲି ନେଇକି ଆସିଲେ ସେ। ତାପରେ ତାଙ୍କୁ ଆଉ ଜଣା ପଡ଼ିଲାନି। ମୁଁ ଯାହା ଭାବୁଛି, ଯେତେବେଳେ ବେଶୀ ପେନ୍ ହୁଏ କ'ଣ ହୁଏ ନା, ଜଣା ପଡ଼େନି ସଡନଲି ହେଲା।
ଟିକେ ଟାଇମ ଲାଗିବ।
ହଁ, ତ ସିଏ ଭାବିଲେ ହଁ ଏତିକି ପେନ୍ ସହି ହେଇଯିବ, ତ ଉଠିଲେ, ଉଠିକି ଇଡଲି ନେଇକି ଆସିଲେ ହେଲା। ପୁଣି ଚାଲିକି ଆସିଲେ, ଚାଲିକି ବହୁତ କଷ୍ଟରେ ଆସିଥିବେ ମତେ ଯାହା ଲାଗୁଛି ହେଲା।
ଏତେ ବି ପେନ୍ ହଉନଥିଲା, ସାଙ୍ଗେ ସାଙ୍ଗେ ଯେତେବେଳେ ମାଡ ବାଜିବ ସେତେବେଳେ ଜଣା ପଡିବନି।
ସେ ଯାହା କହିଲେ ଏତେ ବି ପେନ୍ ହଉନଥିଲା, ବଟ୍ ମାନେ ବିୟରେବଲ୍ ଥିଲା।
ହୁଁ।
ତାପରେ ସେ ଘରକୁ ଆସିକି ମତେ କହିଲେ ହେଲା। ସେତେବେଳକୁ ମୁଁ ମାନେ ରେଡ଼ି ହେବାକୁ ଯାଉଛି, ପୂଜା ଫୂଜା କରିକି ମେକଅପ୍ ହେବା ପାଇଁ ଯାଉଛି। ତାପରେ ସେମିତି ଯେମିତି କହିଲେ, ମୁଁ ପୁରା ମୋ ମୁଣ୍ଡ ଖରାପ ହେଲା। ମାନେ ତାଙ୍କର ମୁହଁର ନକ୍ସା ଚେଞ୍ଜ ହେଇଯାଇଥିଲା। ଟିକେ ପେନ୍ ହେଲେ ତାଙ୍କର କଣ ହୁଏ ନା, ବେଶୀ ସହିପାରନ୍ତିନି ହେଲା। କିଛି ବି ଟିକେ ହେଇଗଲା ମାନେ ଜ୍ୱର ହେଇଯିବ ଆଉ ମୁହଁ ପୁରା ଫେସ୍ ଚେଞ୍ଜ ହେଇଯିବ। ତ ସେମିତି ହେଇଥିଲା। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କହିଲି କି ଆମେ ଆଉ ଯିବାନି। ତାପରେ ମୁଁ କହୁଛି ଆମେ ଯିବାନି, କିନ୍ତୁ ସିଏ କହୁଛନ୍ତି ଯିବା ହେଲା। ତାଙ୍କର ମାନେ
ସେଇ ଲାଗି ସାଙ୍ଗ ଯୋଉ କହିଲି ମାନେ 7ଟା ମାନେ 8ଟାକୁ ଯିବାନି, 9ଟାକୁ ଯିବା ବୋଲି।
ହଁ, ତ ସିଏ ଫାଷ୍ଟ ଆମେ 8ଟାକୁ ଯିବାର ଥିଲା ହେଲା। ତ ସିଏ ଭାବିଲେ କି ଏବେ ତ ହଁ, ମାନେ ବାହାରିବାର ଥିଲା।
8ଟାକୁ ବାହାରିବାର ଥିଲା। ହଁ।
ତ ସିଏ କହିଲେ କି ଟିକେ ମାନେ ପେନ୍ ତ ଏତେ ବି ହଉନି, ତ ଘଣ୍ଟାଟେ ଲେଟ୍ରେ ବାହାରିବା, ତ ଟିକେ ଭଲ ହେଇଯାଇଥିବ ସେତିକି ବେଳକୁ, ତ ଯିବା ବୋଲି ସେ କହିଲେ ହେଲା।
ତ ମୁଁ କିନ୍ତୁ ମାନେ ରେଡ଼ି ହେଉନଥିଲି, କାରଣ ମୋତେ ଡର ଲାଗୁଥିଲା। ମୋ ସହିତ ବି ଏମିତି ବହୁତ ଥର ହେଇଛି, ମୁଁ ଜାଣିଛି ପେନ୍ଟା ସାଙ୍ଗେ ସାଙ୍ଗେ ଜଣାପଡ଼ିବନି, ବଟ୍ କିଛି ସମୟ ପରେ ଜଣାପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ତମେ ଜୁ ଯାଉଛ ମାନେ ବୁଲିବାକୁ ଯାଉଛ ନା, ସେଠି ବସିବାକୁ ଯାଉନ ନା। ହଁ, ବସିବାକୁ ଯାଉଛ ମାନେ ଠିକ୍ ଅଛି, ବିୟରେବଲ୍ ପେନ୍ ଅଛି, ଚଳିବ। ତମେ ଏତେ ବଡ଼ ଜୁ ଯିବ, ବୁଲିବନି, କିଛି କରିବନି, ତ ଲାଭ ନାହିଁ ନା କିଛି। ତ ମୁଁ ଆହୁରି ଚାଲି, ଯଦି ବି ବୁଲିଲ ଚାଲିଲ ମାନେ ଏଇଟା ଆହୁରି ପୁରା ବଡ଼ ଫୁଲିଯିବ ପୁରା ଗୋଡ଼, ଆହୁରି ପେନ୍ ବଢ଼ିଯିବ ହେଲା। ମୁଁ ମୋ ମାଇଣ୍ଡରେ ସେଟା ଅଛି, ମୁଁ ସେଥିପାଇଁ ମନା କରୁଥିଲି। ବଟ୍ ସିଏ କହିଲେ ମୋତେ ପେନ୍ ହଉନି, ତ ମୁଁ ବି ଟିକେ ଲାଇଟଲି ନେଇଗଲି, ମେ ବି ବହୁତ କମ୍ ହେଇଥିବ ବୋଧେ। ତାପରେ କିଛି ସମୟ ପରେ ଷ୍ଟାର୍ଟ ହେଲା, ହେଲା ପେନ୍ ଜୋରେ ହେବାର ଷ୍ଟାର୍ଟ ହେଲା। ତାପରେ ମୁଭ୍ ଆଣିକି ସିଏ ଲଗେଇଲେ। ମୁଁ ପୂଜା କରୁଥିଲି, ସେ ତାଙ୍କର ମୁଭ୍ ଫୁଭ୍ ସବୁ ହଁ, ମୁଁ ଚା ପିଉଥିଲି, କ'ଣ ଏମିତି କରୁଥିଲି, ସେ ମୁଭ୍ ଫୁଭ୍ ଆଣିକି ବସିଲେ।
ବାହାରେ
ତାପରେ ମୁଁ ଜାଣିଲି ଯେ ପେନ୍ ବହୁତ ଜୋର ହେବାର ଷ୍ଟାର୍ଟ ହେଇଗଲାଣି। ସେ ତ କହିବେନି ହେଲା, ମୁଁ ଜାଣିଦେଲି। ତାପରେ ମୁଁ କହିଲି ନାଇଁ, ଆଉ ଯିବାର ଠିକ୍ ନାହିଁ, କାରଣ ଯଦି ତମେ ଲୋଭରେ ପଡ଼ିକି ହଁ ସେମାନେ ମାନେ ଗୋଟେ ବାହାରିଛନ୍ତି ଯିବା ବୋଲି କହିବ, ମାନେ ପ୍ରୋବ୍ଲେମ୍ ହେଲେ ପୁଣି ମାନେ ସେମାନେ ବି ହଇରାଣ ହେବେ ଆମ ପାଇଁ ବୋଲି। ସେମାନେ ବି ଠିକ୍ସେ ବୁଲି ପାରିବେନି। ଜଣେ ତମ ଏମିତି ହବ ମାନେ ସେମାନଙ୍କ ମନ ଲାଗିବନି ବୁଲିବାରେ, ତ ବେକାର ହବ। ବେଟର ଯଦି ଭଲ ଲାଗୁଛି ନେକ୍ସଟ ଡେ ଯିବା। ତାପରେ ସିଏ ତାଙ୍କ ଫ୍ରେଣ୍ଡକୁ ମନା କଲେ, ଆଉ ସେମାନେ ବି ବହୁତ ମାନେ ଗୋଟେ ବାହାରେ ଥିଲେ ନା, ଗୋଟେ ଦୁଃଖ ଲାଗିବ ନା, ଦୁଃଖ ଲାଗିବ ଇନ୍ the sense କ'ଣ, ଗୋଟେ ମାନେ ମାଇଣ୍ଡ ସେଟ୍ ହେଇଯାଇଥାଏ ନା ମାନେ ଯିବା ପାଇଁ, ତ ସେମିତି ହେଲା। ବଟ୍ ସେମାନେ ବି କହିଲେ କି ନାଇଁ, ତମେ ରେଷ୍ଟ ନିଅ, କାରଣ ଗୋଡ଼ ଫୋଡ଼ ଜିନିଷ ନା, ସେଠି ଯାଇ ବୁଲାବୁଲି କରିବ ଅଧିକ ହେଇଯିବ, ସେଫ୍ ନୁହଁ ନା। ତାପରେ ଫାଇନାଲି ପୁଣି ଆମ ମାନେ ବନରଘଟା ଜୁ ଯିବାର ପ୍ଲାନ୍ ଫେଲ୍ ହେଇଗଲା ହେଲା।
ଘରେ ବସିକି ଖାଲି ଶୋଇ ଶୋଇ ଶୋଇ।
ଘରେ ବସିକି ଜୁ ଦେଖିଲୁ ହେଲା, ପ୍ଲାନ୍ ଫେଲ୍ ପୁରା। ତ ଘରେ ବସିକି ତାପରେ ସେ ତାଙ୍କର ବସିଲେ, ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କଲୁ। ଆଉ କ'ଣ କହିବ, ଦିନ ସାରା ପେନ୍ ହେଉଛି ତାଙ୍କୁ ହେଲା। ମତେ ଖାଲି କହୁଥିଲେ ହଁ ଟିକେ ଟିକେ ହେଉଛି, ଟିକେ ଟିକେ ହେଉଛି। ତାପରେ ଯେତେବେଳେ ବସୁଛନ୍ତି ଆଉ ଉଠି ପାରୁନାହାନ୍ତି, ଏତେ ପେନ୍ ହେଉଛି ମାନେ ଠିଆ ବି ହେଇପାରୁନାହାନ୍ତି। ତ ମୁଁ ଗରମ ପାଣି ପୁଣି କଲି, ଗରମ ପାଣିର ସେକ ଦେଲି। ମୁଁ ତ ବେଶୀ କିଛି ଜାଣିନି, ଗରମ ପାଣି ଦେଲେ ଭଲ ହେଇଯିବ ବୋଲି ଭାବିକି ପୁରା ଗରମ ପାଣି 2-4 ଥର କଲି, ଟିକେ କମିଲା ବୋଲି କହିଲେ। ତାପରେ ପୁଣି ଶୋଇପଡ଼ିଲେ, ମାନେ 11ଟା ବେଳକୁ ଶୋଇପଡ଼ିଲେ। ଆଉଥରେ ପୁଣି ଶୋଇକି ଉଠିଲା ବେଳକୁ ଆହୁରି ପେନ୍ ହେଲା ନା। ଶୋଇକି ମାନେ ଶୋଇ ସାରିଲା ପରେ ପୁରା ସାଇଲେଣ୍ଟ ହେଇଯାଉଛି ନା, ଗୋଡ଼ ହାତ ଆଉ ହଲୁନି, ତ ଅଧିକ ମାନେ ପୁରା ପେନ୍ ହେବାର ଷ୍ଟାର୍ଟ ହେଲା। ପୁଣି ମୁହଁକୁ ବରଫ ଏଗୁଡ଼ା ସବୁ କରାହେଇଛି। ଏବେ ଟିକେ ମାନେ ବେଟର ଅଛନ୍ତି ବୋଲି ସେ କହୁଛନ୍ତି, ମତେ କିନ୍ତୁ ବିଶ୍ୱାସ ହଉନି ହେଲା।
ଆଉ କ'ଣ କହିବି, କେମିତି କହିବି କହିଲ?
କ'ଣ କରିବ ମାନେ ତମେ ସେମିତି ମାନେ ମିଛ କୁହ ନା, ମାନେ କାଟୁନି, ଇଏ କରୁନି।
ସେମିତି କେବେ ମିଛ କୁହେନି।
ନା।
ତମେ ଭାରି ସତରେ।
ମତେ ତ କହୁଛନ୍ତି, ମୁଁ ସବୁବେଳେ ସତ କୁହେ। ମୋର କାଟୁଥିବ କି ଯାହା କରୁଥିବ, ମୁଁ ସତ କଥା କହିବି। ହଁ ମତେ ଜୋର କାଟୁଛି କି ନା ମୋର ଟିକେ କାଟୁଛି କି ହଁ ମତେ ମାନେ ମେଡିକାଲ ଯିବାର ଅଛି, ମୁଁ ମୋର କହିଦେବି ହେଲା। କିନ୍ତୁ ସିଏ ତାଙ୍କର ପେଟ ଭିତରେ ରଖିବେ, କହିବେନି, ଯୋଉଟାକି ମତେ ହିଁ ମାନେ କଷ୍ଟ କରି କରି ତାଙ୍କ କଥା କାଢିବାକୁ ପଡିବ, ଇଏ କରିବାକୁ ପଡିବ ହେଲା। ସେଇଟା ହଉଛି ମୋର ଗୋଟେ ବହୁତ ପ୍ରୋବ୍ଲେମ ସବୁବେଳେ ହେଲା। ସେମିତି କରି କରି ପୁଣି ଆଉଥରେ ଖରାବେଳେ ଶୋଇଲେ, ଏବେ ପୁଣି ଉଠିଲେ। ଉଠିଲା ବେଳକୁ ଆକ୍ଚୁଆଲି ଏବେ ବି ଉଠି ପାରୁନଥିଲେ। ପୁଣି ମୁଁ ତାଙ୍କୁ ଟିକେ ଧରାଧରି କରିକି ଆଣିଲି, ମୁଁ କହିଲି ବାହାରେ ଟିକେ ବସିଲେ ଭଲ ଲାଗିବ, ଦିନ ସାରା ସେଇ ବେଡରୁମରେ ବସିକି ବେକାର ଲାଗିବ ନା। ଏବେ ଆସିକି ବସିଲେ, କଫି ଫଫି ପିଇଲେ, ଏବେ ଟିକେ ଭଲ ଲାଗୁଛି ବୋଲି କହୁଛନ୍ତି ହେଲା ନା। ଦେଖାଯାଉ କେମିତି ଭଲ ହେଇଯାଉ ଭଗବାନ କରନ୍ତୁ, ନହେଲେ ପୁଣି ଡକ୍ଟର ପାଖକୁ ଯିବାକୁ ପଡ଼ିବ।
ମକୁଚି ହେଇଛି ତ ଠିକ ହେଇଯିବ ବୋଲି ଭାବୁଛି, ଦେଖାଯାଉ।
ମକୁଚି ହେଇଛି, ଭଲ ହେଇଯିବା କଥା ଆକ୍ଚୁଆଲି। ମାନେ ୟୁଜୁଆଲି ଘରେ ଘରେ ଟିକେ ଗରମ ଫରମ ପାଣି କଲେ ଭଲ ହେଇଯିବା କଥା, ବଟ୍ ଜଣା ନାହିଁ ନା କେତେ ମକଚି ହେଇଛି କେତେ।
ଦିନ ଲାଗିବ।
ହଁ, ବେଳେ ବେଳେ ଅଧିକ ଦିନ ବି ଲାଗିଯାଏ, ଜଣା ନାହିଁ କ'ଣ ହେଇଛି।
ମୋର କେବେ ଗୋଟେ ହାତର ସୋଲ୍ଡର ଏମିତି ମକଚି ହେଇଥିଲା। ପ୍ରାୟ 2 ସପ୍ତାହ ଲାଗିଯାଇଥିଲା।
ଆକ୍ସିଡେଣ୍ଟ ହେଇଗଲା।
2 ସପ୍ତାହ କଣ, 2 ମାସ।
ଦି ସପ୍ତାହ? ବାବା, ତିନି 4 ମାସ ଲାଗିଲା, ସେଟା ଜମା ଭଲ ହେଲାନି ତ ମନେ ନାହିଁ, ବହୁତ ଦିନ ଲାଗିଗଲା ଏଇଠି ପୁରା ଯେତେ ବି ମାନେ ଯାହା ଲାଗୁଥିଲା ମାନେ ମୋର ସବୁ ମନେ ରୁହେ ହେଲା।
3 ମାସ। ଦେଖ ମନେ ରଖିଛି
ତ ସେଇଟା ଗୋଟେ ଡର ଲାଗୁଛି ମତେ, ମାନେ କିନ୍ତୁ ଭଲ ହେଇଯାଉ, କାରଣ ଗୋଡ଼ ନା ଚାଲି ହଉନି ବିଲକୁଲ ନା, ତ ଗୋଟେ ଡର ସେଇଟା। ଆଉ ମୋର କ'ଣ ନା ମାନେ ମୁଁ ସ୍କୁଟି ଚଲେଇବି, ମୁଁ ଏକା ଚଲେଇ ପାରିବି ହେଲା। ମୁଁ ତାଙ୍କୁ ବସେଇକି ବହୁତ କମ୍ ବାଟ ଯାଇ ଚଲେଇ ପାରିବି। ମାନେ କ'ଣ କହିବି, ବାଙ୍ଗାଲୋରରେ ଯେମିତି ମାନେ ଟ୍ରାଫିକରେ ବ୍ରେକ୍ ମାରିବାର ଅଛି ଖାଲି, ତ ତାଙ୍କୁ ବସେଇଲେ ନା ମୋତେ ଟିକେ ଅଧିକ ହେଭି ଲୋଡ଼୍ ଲାଗେ, ତ ମୋତେ ବ୍ରେକ୍ ମାରିବାରେ ପ୍ରୋବ୍ଲେମ୍ ହେବ। ତ ମୁଁ ଟ୍ରାଫିକ୍ରେ ମାନେ ମୁଁ ଚଲେଇ ପାରିବିନି। ନର୍ମାଲ ରୋଡ଼ରେ ମାନେ ଫାଙ୍କା ରୋଡ଼ ଥିବ ପୁରା, ତ ମାନେ ଚଲେଇକି ପଳେଇବ, ବସେଇଲେ ବି ଗୋଟେ ଚଲେଇକି ପଳେଇବି। ବଟ୍ ଟ୍ରାଫିକ୍ରେ ମୋତେ ବହୁତ ପ୍ରୋବ୍ଲେମ୍। ଏକା ଚଲେଇଲେ ମାନେ ବହୁତ କମ୍ଫର୍ଟେବଲ୍। ତ ସେମିତି ବି ମୁଁ କେଉଁଠି ତାଙ୍କୁ ନେଇପାରିବିନି, ତ ଆଜି ପୁରା ଘରେ।
ଯିବାର ବି ଦରକାର ନାହିଁ, ଗୋଡ଼ ଖରାପରେ କୋଉଠି ବୁଲିବ?
ସେଇଟା ହିଁ କହୁଛି, ମାନେ ଦରକାର ପଡ଼ିଲେ ବି ମୁଁ ନେଇପାରିବିନି ହେଲା। ସେଥିପାଇଁ କେମିତି ଭଲ ହେଇଯାଉ ଭଗବାନ କରନ୍ତୁ, ଗୋଟେ ମାନେ ଟେନସନ୍ ଲାଗୁଛି ଖାଲି। ହେଲା, ଆଉ ଗୋଟେ ଭଲ ଜିନିଷ ଦେଖେଇବି ହେଲା। ପ୍ଲାନ୍ ତ ଆମର ଫେଲ୍ ହେଇଗଲା, ଛାଡ଼। ଆମର ମାନେ ଜୁ ଯିବାର ଆଜି ଘରେ ସବୁ ବାଘ ଭାଲୁ ଦେଖିଦେଲୁ ନା, ଦେଖିଲୁ ନା ବାଘ ଭାଲୁ? ଆଉ ଗୋଟେ ଭଲ ଜିନିଷ ଦେଖାଉଛି ସେପଟେ ହେଲା।
କି?
ଏଇଠି ଦେଖାଉଛି, ଦେଖନ୍ତୁ ପୁରା ଶାଗ, ମାନେ ସେ ଯୋଉ ନୂଆ କିଆରି ହେଇଥିଲା ନା, ତ ସେଥିରେ କ'ଣ ଲାଗିଥିଲା, କ'ଣ ଗୋଟେ ଚାଷ ହେଇଥିଲା, ତ ମୁଁ ଭାବୁଛି ସେଠି ଶାଗ ଚାଷ ହେଇଛି, ତ ସବୁ ଶାଗ ତୋଳୁଛନ୍ତି। ସକାଳେ ବି ବହୁତ ଶାଗ ତୋଳୁଥିଲେ, ଏବେ ବି ତୋଳୁଛନ୍ତି, ବୋଧେ ପାଳଙ୍ଗ ଶାଗ ଲଗେଇଛନ୍ତି।
ଏଇଠି ଦେଖନ୍ତୁ, ପୁରା ଛୋଟ ଛୋଟ କିଆରି ହେଇକିନା ପୁରା ମାନେ ଶାଗ ଲଗା ହେଇଛି। ପୁରା ସେ ଗୋଲାପ ଗଛକୁ ଉପାଡ଼ି ଦେଇଛନ୍ତି, ତାପରେ ଶାଗ ଲଗେଇଛନ୍ତି। ଆଉ ଏଇଠି ସବୁ ଶାଗ ତୋଳୁଛନ୍ତି ଦେଖନ୍ତୁ, ସେ ସାଇଡ଼୍ରେ ମୁଁ ଜୁମ୍ କରିଦେଉଛି। ଏଇଠି ଦେଖନ୍ତୁ, ଏଇଠି ପୁରା ତୋଳୁଛନ୍ତି। ପୁରା ପାଳଙ୍ଗ ଶାଗ ଭଳିଆ ହିଁ ଦେଖାହେଉଛି, ପାଳଙ୍ଗ ଶାଗ ହିଁ ହେଇଥିବ ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ସନ୍ଧ୍ୟା ଧୂପ ଦେବା ପାଇଁ ପଳେଇ ଆସିଛି ଏଇଠି ଠାକୁରଙ୍କ ପାଖକୁ। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ଷ୍ଟ୍ରବେରୀ ଖାଇବା। ଷ୍ଟ୍ରବେରୀ ବହୁତ ଦିନ ହେଲାଣି ଖାଇନଥିଲି। କାଲି ବୋଧେ, କାଲି ନା ପରଦିନ ଫାଇନାଲି ମୋତେ ମିଳିଲା ଆଉ ମୁଁ ନେଇ ଆସିଲି। ଆକୁ ଆଗେ ଧୋଇଦେବା। ଏଇଠି ମୁଁ ଷ୍ଟ୍ରବେରୀକୁ ଭଲସେ ଧୋଇଦେଲି। ଧୋଇଲା ପରେ ସେଥିରେ ଯେଉଁ ମାନେ ପତ୍ର ଲାଗିଥିଲା, ତାକୁ ବି ଭଲସେ ଛଡ଼େଇଦେଲି, କ୍ଲିନ୍ କରିଦେଲି। ଆଉ ତାପରେ ବାକି ମୁଁ ଏମିତି ସ୍ଲାଇସ୍ କରିକି ଗୋଟେ ଗୋଟେ ଏମିତି କାଟିଦେଲି, ସ୍ଲାଇସ୍ କରିଦେଲି ସବୁ। ତାପରେ ଏଥିରେ ମୁଁ ସଲ୍ଟ ପକାଇବି ଆଉ ପେପର୍ ପାଉଡ଼ର ପକାଇବି। ତାପରେ ମୁଁ ତାକୁ ଖାଇବି। ମୋତେ ସଲ୍ଟ ଆଉ ପେପର୍ ପାଉଡ଼ର ପକାଇକି ଖାଇଲେ ବହୁତ ଭଲ ଲାଗେ। ଆଉ ଖାଲି ସଲ୍ଟରେ ବି ଖାଇପାରିବେ। ଆଉ ଏଇ ଷ୍ଟ୍ରବେରୀ ଗୁଡ଼ା ନା ଟିକେ ଟିକେ ଖଟା ଲାଗେ, ମିଠା ଲାଗେ ନା, ସେଥିପାଇଁ ମୁଁ ଏମିତି ଖାଏ। ମୋତେ ଏମିତି ଖାଇଲେ ଭଲ ଲାଗେ। ଆଉ ମିଠା ଷ୍ଟ୍ରବେରୀ ତ ଆପଣ ଖାଲି ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଏଠି ଷ୍ଟ୍ରବେରୀ ସହିତ ମୁଁ ଗାଜର ବି ନେଇଯାଇଛି। ଏଇ ଗାଜରଟା ବି ନା ଏମିତି ଖାଲି ଖାଇବା ପାଇଁ ଭଲ ଲାଗେ। ଏଇଟା ଓଟି ଗାଜର କୁହନ୍ତି ଏଇଠି, ନର୍ମାଲ୍ ଗାଜର ନୁହଁ, ତାଠୁ ଟିକେ ଅଧିକା ଭଲ ଲାଗେ, ଟେଷ୍ଟି ଲାଗେ ଖାଇବା ପାଇଁ। ଆସିଗଲା ଆମର ଷ୍ଟ୍ରବେରୀ। ବହୁତ ଦିନ ପରେ ଖାଉଛନ୍ତି ଷ୍ଟ୍ରବେରୀ ଆଜି। ତା ସହିତ ଗାଜର ବି ପୁରା କାଟିକି ନେଇ ଆସିଛି। ନିଅ, ତମ ଫୋକ୍ ନିଅ। ଧରିଛି, ତମେ କର। ପଶୁ ହିଁ ନାହିଁ।
ଭଲ ତ ଲାଗୁଛି, କିଛି ଖରାପ ହେଇନି।
ଟିକେ ପଚି ଯାଇଥିଲା। ବହୁତ ଭଲ ଲାଗୁଛି ଖାଇବା ପାଇଁ। ଲୁଣ ମାନେ ଟିକେ ଖଟା ଲାଗୁଛି ତ ଷ୍ଟ୍ରବେରୀଟା। ମିଠା ଷ୍ଟ୍ରବେରୀ ମିଳିବାର କଷ୍ଟ ନା।
ଖୋଜି ଜାଣିବ ନା।
କୋଉଠୁ ଖୋଜିବି? ନିଅ, ଖାଇଦିଅ। ଏଇଟା ସତ ସତିକା ଖାଇଦିଅ। ଆଉ ଏବେ ମୁଁ ଯାଉଛି ତାଙ୍କର ଗରମ ପାଣି କରିକି ଟିକେ ସେକ ଦେବି ଆଉ ମୁଭ୍ ଫୁଭ୍ ମାରିବି, ଯେଉଁଟାକି ଟିକେ ଭଲ ଲାଗିବ, ଶାନ୍ତିରେ ରିଲାକ୍ସ ଲାଗିବ ଶୋଇବା ପାଇଁ। ଦେଖାଯାଉ କାଲି ତାଙ୍କର ଭଲ ହେଇଯାଉ, ଭଗବାନ କରନ୍ତୁ, ନହେଲେ ବହୁତ ବି ବଡ଼ ଟେନସନ୍। ତ ବ୍ଲଗ୍କୁ ଏଇଠି ରଖୁଛି, ହେଲା। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ ଭିଡ଼ିଓକୁ ଯଦି ଏଯାଏଁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ, ହେଲା। ଆଉ କିଏ ନୂଆ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।